धन्यवाद। मैं 14 उड़ीसा एनसीसी बटालियन केंदुझर की तरफ से हमारे सभी एनसीसी के कैडेट और हमारे स्टाफ यहाँ पे शामिल हुआ था। और जो ये यहाँ पे अभी पराक्रम जो सिंदूर ऑपरेशन हुआ था, उसके उपलक्ष्य में पूरे केंदुझर की जनता ने, पूरे देश में ही मनाया जा रहा है। तो उसके उपलक्ष्य में जो ये पराक्रम शोभा यात्रा निकाली गई थी, बहुत अच्छा लगा। काफ़ी लोग में जोश है हमारे सेना का जोश और बढ़ाने के लिए और सभी लोग काफ़ी बढ़ चढ़ के लोगों ने इसमें भाग लिया, हिस्सा लिया और मैं सबका तहे दिल से धन्यवाद करता हूँ, स्वागत करता हूँ। Thank you.
Ramesh Chandra Nayak ଜିଲ୍ଲାନ୍ତୁ। ଭାରତ ବର୍ଷ ପାଇଁ ଆମର ବୀର ଯବାନ ଶହୀଦ ହେଇଛନ୍ତି। ତାଙ୍କ ଯୋଗୁଁ ଆମ ଦେଶ ସୁରକ୍ଷିତ ହେଇକି ଅଛି। ତେଣୁ ଆଜି ଦିନଟି ଆମର ତାଙ୍କ ପାଇଁ ଉତ୍ସର୍ଗିତ ହେଇଥିଲା। ତାଙ୍କୁ ଉତ୍ସାହ ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆଜିର ଶୋଭାଯାତ୍ରାଟି ଆୟୋଜନ କରାଯାଇଥିଲା। ଆଜି ଏହି ଶୋଭାଯାତ୍ରାଟି ଆମର ଜିଲ୍ଲାବାସୀ ତରଫରୁ ସମସ୍ତେ, ଉଭୟ ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରିଥିଲେ। ଏବଂ ଆଜି ଯେଉଁ ପରାକ୍ରମ ଦିବସ, ଶୌର୍ଯ୍ୟ ଦିବସ ଯେଉଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରାଯାଇଥିଲା, ସଫଳ ହେଇଛି। ସମସ୍ତେ ସହଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ଏଇଠି କିଛି କସୁର ଛାଡ଼ି ନେଇ କେମିତି ସଫଳ ହେବ ସେ ଦିଗରେ ଚେଷ୍ଟା କରିଥିଲା। ଖୁବ୍ ସୁରୁଖୁରୁରେ ଆୟୋଜନ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଦେଶ ପାଇଁ ଆମର ବୀର ଯବାନ ପ୍ରାଣପଣେ ଚେଷ୍ଟା କରିବେ ଏବଂ ତାଙ୍କ ପଛରେ ଆମ ଭାରତବାସୀ ଅଛୁ, ଆମ ରାଜ୍ୟବାସୀ ଅଛୁ, ସମସ୍ତେ ଏକତ୍ରିତ ଅଛୁ, ୟୁନିଟି ଅଛି ଆମର। ଜୟ ଯବାନ, ଜୟ ଭାରତ ମାତା।
ମୁଁ ସାର୍ଥକ ରାୟ, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ, କେନ୍ଦୁଝର। ଆଜିର ଯେଉଁ ପରାକ୍ରମ ଶୋଭାଯାତ୍ରା, ଯେଉଁ ବାଇକ୍ ଶୋଭାଯାତ୍ରାଟି ଆମର ନଗର ପରିକ୍ରମା କଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପହଲଗାମରେ ଯେଉଁ 26 ଜଣ ନିରୀହଙ୍କ ମୃତ୍ୟୁର କାରଣ ସାଜିଲେ ଆତଙ୍କୀ, ଯାହାଙ୍କୁ ପ୍ରରୋଚିତ କରିଥିଲା ପାକିସ୍ତାନ, ତାକୁ ଉଚିତ ଜବାବ ଦେବାକୁ ଯାଇ ଆମର ଯେଉଁ ଏୟାର ଷ୍ଟ୍ରାଇକ୍ କରାହେଇଥିଲା, ତାକୁ ସାମ୍ନା ପଟୁ ସମ୍ମୁଖୀନ ନ ହୋଇପାରି ଛାୟା ଯୁଦ୍ଧ ଭଳି ଏକ ପରିସ୍ଥିତି ସୃଷ୍ଟି କରିଥିଲା ପାକିସ୍ତାନ। ଡ୍ରୋନ୍ ଆକ୍ରମଣ କରିଥିଲା ଘନ ଘନ, କିନ୍ତୁ ତାର ଯାହା ହଉ ପ୍ରତିହତ କରିବାରେ ସଫଳ ହୋଇଥିଲେ ଆମର ବୀର ଯବାନ, ଇଣ୍ଡିଆନ୍ ଆର୍ମ ଫୋର୍ସ। ତାରି ସ୍ମୃତିଚାରଣ କରିବା ପାଇଁ ଏବଂ ସେଇ ଯେଉଁ ବୀରତ୍ୱର ଗାଥା ସର୍ବଦା ପ୍ରତିପାଦିତ କରି ଆସିଛନ୍ତି, ତାଙ୍କ ସହିତ ଆମେମାନେ ଅଛୁ, ସର୍ବଦା ଥିବୁ ବୋଲି ଏହା ପ୍ରତୀୟମାନ କରିବା ପାଇଁ ଆଜିର ଏଇ ବାଇକ୍ ଶୋଭାଯାତ୍ରା କରାଯାଇଥିଲା।